ନମସ୍କାର, ମାଇ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଳୁ ଚିଲିର ଏକ ରେସିପି ନେଇ ଆସିଛି। ମୋ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ସବସ୍କ୍ରାଇବ୍ କରିଦେବେ।
ଆଳୁ ଚିଲି ପ୍ରସ୍ତୁତ କରିବା ପାଇଁ ମୁଁ ଆଳୁକୁ ଏମିତି କାଟି ନେଇଛି। ଚାରୋଟି ଆଳୁକୁ କାଟି ନେଇଛି। ଏବେ ଷ୍ଟାର୍ଟ କରିବା ଆମର ଆଳୁ ଚିଲି। ଗ୍ୟାସରେ ମୁଁ ଗୋଟିଏ କଡ଼େଇ ବସାଇ ନେଇଛି। ଗ୍ୟାସକୁ ଅନ୍ କରିଦେଉଛି। ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେଉଛି। କାଟି ରଖିଥିବା ଆଳୁକୁ ଦେଇଦେଉଛି। ଆଳୁ ପାଇଁ ମୁଁ ଟିକେ ଲୁଣ ମଧ୍ୟ ଦେଇଦେଉଛି ସିଝିବା ପାଇଁ। ଏବେ ତାକୁ ହାଲକା ସିଝେଇ ନେବା ଏବଂ ଘୋଡ଼ଣୀ ଢାଙ୍କିଦେବା। ଏବେ ଆମର ଆଳୁ ସିଝି ଯାଇଛି, ତାକୁ ଗୋଟିଏ ପାତ୍ରକୁ କାଢ଼ି ନେଉଛି। ଆଳୁକୁ ଆମେ ବାହାର କରି ନେଇଛନ୍ତି। ଏବେ ଏଥିରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଉଛି। ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେଇଦେଉଛି। ଟିକେ ଲୁଣ ଦେଉଛି। ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଦେଉଛି। ସୋୟା ସସ୍, ଏବେ ଆକୁ ଗୋଳେଇ ନେବା। ଏବେ ଗ୍ୟାସରେ ଗୋଟିଏ ତାୱା ବସେଇ ନେଇଛି, ସେଥିରେ ତେଲ ଦେଇଦେଉଛି। ତେଲ ଆମର ଗରମ ହେଇଗଲାଣି, ସେଥିରେ ରଖିଥିବା ଆଳୁକୁ ଦେଇଦେଉଛି। ଏବେ ତାକୁ ମୁଁ ଚଲେଇ ନେଉଛି, ହାଲକା ଭାଜି ନେବା। ଏମିତି ହେଲେ ଆମର କମ୍ ତେଲ ଖର୍ଚ୍ଚ ହେବ, ତାକୁ ଛାଣିଲେ ଅଧିକ ତେଲ ଖର୍ଚ୍ଚ ହେବ, ସେଥିପାଇଁ ମୁଁ ତାକୁ ଭାଜି ନେଉଛି। ମଝିରେ ମଝିରେ ତାକୁ ଏମିତି ଖେଳେଇ ନେଉଥିବା। ଏବେ ଆଳୁ ଆମର ଭାଜି ହେଇଗଲାଣି, ତାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେଉଛି। ଗ୍ୟାସକୁ ଲୋ କରିଦେବା। ଏବେ ତାକୁ ଗୋଟିଏ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ଆଳୁକୁ ବାହାର କରି ନେଇଛି। ଏବେ ଗ୍ୟାସରେ ଗୋଟେ କଡ଼େଇ ବସେଇ ନେଉଛି ଆଉ ଗ୍ୟାସକୁ ହାଇ କରିଦେଉଛି। ସେଥିରେ ତେଲ ଦେଇଦେଉଛି। ସେଥିରେ ତେଲ ଦେଇଦେଉଛି। ଏବେ ଲଙ୍କାକୁ ଦେଇଦେଉଛି।
ଛେଚିକି ରଖିଥିବା ଅଦା ରସୁଣ ପେଷ୍ଟ ଦେଇଦେଉଛି। ଏଠି ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ରକୁ ଦେଇଦେଉଛି। ଆପଣ ଚାହିଁଲେ ରାଗ କମ୍ ବେଶୀ କରିପାରିବେ। ଏବେ କାଟିକି ରଖିଥିବା ପିଆଜ, କ୍ୟାପ୍ସିକମ୍କୁ ଦେଇଦେଉଛି। ଏବେ ଗ୍ୟାସକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ରଖୁଛି। ଏଠି ମୁଁ ଗୋଟେ ଚାମଚ ଟମାଟୋ ସସ୍ ଦେଇଦେଉଛି। ଗୋଟେ ଚାମଚ ସୋୟା ସସ୍ ଦେଇଦେଉଛି। ଗୋଟେ ଛୋଟ ଚାମଚରେ ହାଫ୍ ଚାମଚ କର୍ଣ୍ଣଫ୍ଲୋର୍ ଗୋଳେଇ ଅଧା କପ୍ ପାଣିରେ ତାକୁ ଗୋଳେଇକି ରଖିଛି, ତାକୁ ଦେଇଦେଉଛି। ଏବେ ରଖିଥିବା ଆଳୁକୁ ଦେଇଦେଉଛି। ଏବେ ଆମର ଆଳୁ ଚିଲି ପ୍ରସ୍ତୁତ ହୋଇଯାଇଛି। ତାକୁ ଗୋଟିଏ ପ୍ଲେଟ୍ରେ କାଢ଼ି ନେବା। ଗ୍ୟାସକୁ ଅଫ୍ କରିଦେବା। ଏବେ ମୁଁ ଗୁଣ୍ଡ କରି ରଖିଥିବା ଗୋଲମରିଚ ଗୁଣ୍ଡକୁ ଦେଇଦେଉଛି। କାଟିକି ରଖିଥିବା ଧନିଆ ପତ୍ରକୁ ଉପରେ ସଜେଇ ନେଉଛି। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଆଳୁ ଚିଲି। ଏହା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ।